ଆଜି ଆମେ କରିବା ପଞ୍ଜାବୀ ମଟନ୍ କରି, ବୁଝିଲ? ପଞ୍ଜାବୀ ମଟନ୍ କରି ପାଇଁ ମୁଁ କିଛି ଗୋଟା ମସଲା ସବୁ ଆଣିଛି, ତାକୁ ଏବେ ଭାଜିବ, ତାପରେ କରିବା। ଦେଖ।
ହଁ, ଭାଜିଆ କରିବା ଆଉ।
ଇଏ ହେଲା ଜିରା, ଇଏ ହେଲା ସାଲଜିରା, ଇଏ ଗୋଟା ମସଲା ଦେଖିଥିବ, ଡାଲଚିନି, ଲବଙ୍ଗ, ଗୁଜୁରାତିଠୁ ଆରମ୍ଭ କରି ସବୁ ଅଛି। ଇଏ ହେଲା ଧନିଆ, ଗୋଟା ଧନିଆ। ଇଏ ହେଲା କାଜୁ, ଇଏ ହେଲା ବାଦାମ।
ଚାରୁ ମଗଜ।
ଚାରୁ ମଗଜ।
ନାଇଁ, ଚାରୁ ମଗଜ ବୋଧେ ହେଇଥିବ।
ଇଏ ଜିରା, ଇଏ ସାଲଜିରା, ଏତିକି। ଏବେ କ'ଣ କରିବ? ଚାରୁ ମଗଜ, କାଜୁ, ବାଦାମ ଗୋଟେ ପେଷ୍ଟ ବନେଇବ। ତାପରେ ସାଲଜିରା, ଜିରା ଏସବୁ ଜିନିଷକୁ ଭାଜିକି ଗୋଟେ ମସଲା ପ୍ରସ୍ତୁତ କର। ତାପରେ ମୁଁ ମଟନ୍ ଆଣିଛି, ମଟନ୍ର ଆଉ ସବୁ କିଛି ଜିନିଷ ମୁଁ କହିବି।
ଆଜି ଗୋଟେ କାମ କରିବା।
କ'ଣ କରିବା?
ଆଜି ଆମେ ଘରେ ରୋଷେଇ ନ କରି ବାହାରେ ରୋଷେଇ କରିବା।
ହଁ, ବଣଭୋଜି ଆଜି କରିବା।
ଆଜି ଆମେ ଗୋଟେ ବାହାରେ ରୋଷେଇ କରିବା, ମାନେ ବାଡ଼ିରେ ମଜା ଲାଗିବ। ହେଲା।
ଠିକ୍ ଅଛି, ଆଜି ବଣଭୋଜି କରିବା। ଆମରି ବାଡ଼ିରେ ହିଁ କରିବା।
ଠିକ୍ ଅଛି।
ଅଛି?
ହୁଁ।
ଆସ।
ଠିକ୍ ଅଛି।
ଚାଲ।
କରୁଛୁ?
ବାଦାମ ଖାଉଛି।
ବାଦାମ ଖାଉଛୁ? ହୁଁ, ହଁ, ବାଦାମ ସବୁ ଖାଇଦେଲୁଣୁ? ହଉ, ଖାଇଦିଅ ଆଉ। ବାଦାମ ଭଲ ଲାଗେ ଖାଇବା ପାଇଁ? କଞ୍ଚା ଅଛି ବା। ହଉ, ଖାଇଦିଅ। ଏଠି କେବଳ ଅଦା ରସୁଣ ଏବେ ପେଷ୍ଟ ହେବ।
ଇଏ ହେଲା ମଟନ୍। ମଟନ୍ ଧୁଆ ସରିଲା ପରେ ହଳଦୀ, ସୋରିଷ ତେଲ, ଲୁଣ, ଇଏ ହେଲା ମଟନ୍ ମସଲା, ବଜାରରେ ମିଳୁଥିବା ମଟନ୍ ପାଉଡ଼ର ଅଳ୍ପ କିଛି ହେଲା ଗୋଳା ହେଉଛି। ତା ସହିତ ଇଏ ହେଲା ଧନିଆ ପାଉଡ଼ର। ତାପରେ ଜିରା ପାଉଡ଼ର। ଜିରା ପାଉଡ଼ର ହେଲା। ଲଙ୍କାଗୁଣ୍ଡ ପଛରେ ପଡ଼ିବ, ହେଲା।
ଠିକ୍ ଅଛି, ଆମେ ଏବେ ଅଦା ରସୁଣ ପେଷ୍ଟ କରିବା। ଅଦା ରସୁଣ ପେଷ୍ଟ ତ ହେଇଗଲା ଏବେ।
ଦିଅ, ଅଦା ରସୁଣ ପେଷ୍ଟ ଟିକେ ଦିଅ।
ହୁଁ, ଦଉଛି।
ମ୍ୟାରିନେଟ୍ ପାଇଁ, ବୁଝିଲ କି, ଗୋଳେଇକି ରଖିବା।
ଠିକ୍ ଅଛି।
2ରୁ 2.5 ଚାମଚ ପକେଇଲି ଅଦା ରସୁଣ ପେଷ୍ଟ ମ୍ୟାରିନେଟ୍ ପାଇଁ। ତା ସହିତ ପିଆଜ ବାଟିବା, ବୁଝିଲେ କି?
ହଁ।
କିଛି ବଟା ପିଆଜ ଦରକାର, ବୁଝିଲ ନା?
ହଉ, ଠିକ୍ ଅଛି, ବାଟି।
ଗ୍ରାଇଣ୍ଡିଙ୍ଗ କରିଦିଅ।
ଠିକ୍ ଅଛି।
ପିଆଜ ଯେତିକି ବଟା ହେଇଥିଲା, ତାକୁ ଏବେ ଆମେ ପକେଇଦେବା। ପକେଇଦେଇ ଆମେ ମିକ୍ସ କରିଦେବା। ତାକୁ ମ୍ୟାରିନେଟ୍ କରିବା ପାଇଁ ରଖାଯିବ। ଆମେ ମ୍ୟାରିନେଟ୍ ପାଇଁ ଦହିକି ଗୋଳେଇ ଦେବା। ମଟନରେ ଯାହା ପଡ଼ିଲା ତ ସବୁ ଜାଣିଲ। ଏବେ ଦହି ପଡ଼ିଲା, ଦହିକି ଗୋଳେଇ ଦେବା ନା କ'ଣ କହୁଛ? ଏମିତି ଭଲ ଭାବରେ ପୁରା ମିକ୍ସ କରିଦେବ। ମଟନରେ ସବୁ ମସଲା ରେଡ଼ି ହେଇଗଲା। ଏବେ ଆମେ ନେଇକି ଯାଉଛୁ ମ୍ୟାରିନେଟ୍ କରିବା ପାଇଁ। ଫ୍ରିଜରେ ରଖିଦେବୁ।
ଶୁଣିଲ, ଏଥିରେ ଏଥିରେ ଲଙ୍କାଗୁଣ୍ଡ ପଡ଼ିବ?
ଏବେ ଲଙ୍କାଗୁଣ୍ଡ ପକେଇଦେବା, ପକେଇଦେଲେ ବି ଚଳିବ, କିନ୍ତୁ ଏବେ ଲଙ୍କାଗୁଣ୍ଡ କିନ୍ତୁ ପକେଇବା ଦରକାର ନାହିଁ, ଆମେ ମସଲାରେ ପକେଇବା।
ଓକେ।
ମସଲା ପଡ଼ିଗଲା। ତା ଦେହରେ କିଛି ସ୍ପାଇସି ପାଇଁ ଆମର ନାଲି ଲଙ୍କା ପଡ଼ିଗଲା, ଶୁଖିଲା ଲଙ୍କା। ତାପରେ ଏବେ ଭଜା ହେବ। ଏ ଟୋଟାଲ୍ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ଆମେ ଆକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦେବା।
ହଁ, ଠିକ୍ ଅଛି।
ମଟନ୍ ରୋଷେଇ ହେବ, ଖାଇବ ଯଦି ଆସ, ହେଲା। ମଟନ୍ କରି ରେସିପି ପାଇଁ ଆମର ଷ୍ଟାର୍ଟ ହେଲା। ପ୍ରଥମ ଗ୍ୟାସ୍ ଅନ୍ ହେଲା, ଦେଖ। ତାପରେ ଗ୍ୟାସ୍ ଲାଗିଲା। ଏଇଠି ଗ୍ୟାସ୍ ଚାଲିବ ଠିକ୍ ଠାକ୍। ଲଗେଇ ସାରିଲା ପରେ କଡ଼େଇ ଥୋଇଦେଲେ ଗରମ କରିବା। ଓକେ, କଡ଼େଇ ଗରମ ହେଲା ପରେ ତାପରେ ଆମେ ଆଜି ସୋରିଷ ତେଲରେ ରୋଷେଇ କରିବା। କେଉଁଥିରେ?
ସୋରିଷ ତେଲ।
ସୋରିଷ ତେଲ। ତେଲଟାକୁ ପକେଇବା କଡ଼େଇରେ। ଏବେ ତେଲର କଡ଼େଇରେ ପଡ଼ିଲା, ବୁଝିଲ କି?
ହୁଁ।
ତେଲ ପଡ଼ି ସାରିଲା, ତେଲ ଏବେ ଫୁଟିବ। ଫୁଟିଲା ପରେ ତା ଦେହରେ ଆମେ କିଛି ଚିନି ପକେଇବା, ବୁଝିଲେ କି? କିଛି ଚିନି ପକେଇ ତାକୁ ଏମିତି ଏମିତି କରିବା। ଏମିତି ଏମିତି ନ କଲେ ସେ କ'ଣ ହେଇଯିବ? ମୁଣ୍ଡା ହେଇଯିବ, ବୁଝିଲେ କି? ପକେଇଦେଲେ କଲର୍ ହେବା ପାଇଁ। ଏବେ ଆମେ ପକେଇବା ପିଆଜ। କାହିଁକି ଆମେ ଏବେ ଲବଙ୍ଗ ଫବଙ୍ଗ ପକେଇଲେନି? ଯଦି ମସଲା ପକେଇବା ସେ ଜଳିଯିବ, ତେଣୁ ପିଆଜ ଉପରେ ପକେଇଲେ ସେ ଆଉ ଜଳିବନି, ବୁଝିଲେ କି? ଆଗେ ପିଆଜକୁ ଗୋଳେଇ ଦେବା।
ପିଆଜ ପୁରା କଲର୍ ଆସିଗଲା ଆଉ।
ପିଆଜ କଲର୍ ଆସିବା ପର୍ଯ୍ୟନ୍ତ ଗୋଳେଇବା, ବୁଝିଲେ ନା?
ହୁଁ।
ତ ଆମେ ଏବେ ଜାଇଫଳ, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଡାଲଚିନି, ତାପରେ ଲବଙ୍ଗ, ସବୁ ଗୋଟା ମସଲା ଆମେ ଏବେ ପକେଇଦେବା ଆ ଦେହରେ।
ସବୁ ଗୋଟା ମସଲା ଆଉ, ଗରମ ମସଲା।
ଆ ଦେହରେ ପକେଇଦେଲେ ସେ ପିଆଜ ସହିତ ଗୋଳେଇ ହେଇଯିବ, ଏତେ ତାତିବନି କି ନଷ୍ଟ ବି ହେବନି, ବୁଝିଲେ କି? ଯାହାର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ତାତିଗଲା ଜୋରେ। ସେଥିପାଇଁ।
କ'ଣ କରୁଛ?
ଏଇଠି ଭୋଜି ହଉଛି ଆଉ।
ଭୋଜି ହଉଛି? ଭୋଜିରେ ଆଜି ଖାଇବା ଆଉ ହେଲା ବାଡ଼ିରେ। ଆଉ ଏଇଟା ଆମର ତ କଦଳୀ ପତ୍ର ଅଛି, କଟା ହବ, ବାଡ଼ିରେ ବସିବା ଖାଇବା ଆଉ ହେଲା।
ହଁ, ଆଉ ସାନବି କଣ କରୁଛୁ?
ମୁଁ ଏଇଠି ବସିକି ଚୋର ଖେଳ ଖେଳୁଛି।
ଚୋର ଖେଳ ମାନେ?
ଚୋର ମାନେ ସବୁ ଚୋରି କରିକି ନେଇଯାଆନ୍ତି।
ମଟନ ଚୋରି କରିବାକୁ ଆସିଛୁ? ଇଏ ଚୋର?
ଏତେ କୁନି ଚୋରଟା।
ଏମିତି ବାନ୍ଧିକି ଚୋରି କରିକି ଆସି ଖାଇଦେବୁ ଆମ ମଟନ। ହଉ ଆଉ।
ହଉ, ଖା ଆଉ।
ଖାଇବାକୁ ଭଲ ପାଆନ୍ତି।
ବୋଉ ଅଧିକ ଭଲ ପାଆନ୍ତି ମଟନ ଖାଇବାକୁ। ମଟନ ଝୋଳ ଭାତ ଏସବୁ ପସନ୍ଦ ବୋଉଙ୍କର ଟିକେ। ଆଉ ନନା ତ ଆଜି ନାହାନ୍ତି। ନନା ନାହାନ୍ତି ବୋଲି ଆମେ ଆଜି ଲେଟ୍ରେ ରୋଷେଇ କରୁଛେ।
ତ ଏବେ ଆମେ ଆ ଉପରେ ପକେଇବା କ'ଣ?
ଅଦା ରସୁଣ ପେଷ୍ଟ।
ନା।
ଆଉ?
ଆମେ ଏବେ ପକେଇବା କାଜୁ, ବାଦାମ ସବୁ ହେଇଛି ପେଷ୍ଟଟା, ତାକୁ ପକେଇବା। ଏଇ ପକେଇଦେବା ଆଳୁ, ହେଲା।
ଆମେ ରୁଟି ଖାଇବୁ, ସ୍ୱାମୀ ମଟନ ଖାଇବ। କହୁନୁ, ଭିଡ଼ିଓ କଲ୍ କରି ଚାଲୁଛୁ, ମଟନ କରି ସବୁ ଖାଇବ।
ପାଟି କରୁଛ ମତେ।
ମାମା ପାଟି କରୁଛି ତ କହୁଛି ଆଉ ହଁ।
ଇଏ କ'ଣଟା କି? କଳା କଳା କ'ଣ?
ସେ କଳା ଜିରା।
କଳା ଜିରା ପକେଇଦେଲେ?
ନା ନାଇଁ, କଳା ଜିରା କିଛି ପକା ହବନି। କ'ଣ ହେଇଛି?
ତ ହଳଦୀ ପକେଇଲେ?
ହୁଁ, ହଳଦୀ ପକାଅ।
ଟିକେ ପଡ଼ିଲା, ବୁଝିଲେ କି?
ହୁଁ। ଆଜି ଗୋଟେ ନ୍ୟୁ ଷ୍ଟାଇଲର ହଉଛି।
ଆଜି ଗୋଟେ ନ୍ୟୁ ଷ୍ଟାଇଲ୍।
ଦେଖିବା କ'ଣ କେମିତି ଲାଗୁଛି। ମୁଁ ତ
ନ୍ୟୁ ଏକ୍ସପେରିମେଣ୍ଟ। ଯଦି ଭଲ ଲାଗିଲା ତାହେଲେ କହିବୁ ଖାଇବ, ଯଦି ଭଲ ନ ଲାଗିଲା କରିବନି। ଆଉ କମେଡି କଣ? ତାପରେ ଆମେ ଏବେ ପକେଇବା ଲଙ୍କା ଗୁଣ୍ଡ।
ଠିକ ଅଛି।
ଲଙ୍କା ଗୁଣ୍ଡ ପକାଉନି, ମୁଁ ଖାଇବିନି କି? ଆମେ ସମସ୍ତେ ଖାଇବୁ, ମୁଁ ଖାଇବନି।
ଆମେ ଏବେ ପକେଇଲେ ଲଙ୍କା ଗୁଣ୍ଡ, ବୁଝିଲ କି?
ମାମା।
ଲଙ୍କା ଗୁଣ୍ଡ ପକେଇଲା ପରେ କଲରଟା ହିଁ ଠିକ୍ ଲାଗେ ନା?
ହଁ, ଲଙ୍କା ଗୁଣ୍ଡଟା ପକେଇଲେ କଲରଟା ଠିକ୍ ଲାଗେ।
ମୁଁ ପାଖରୁ ଦେଖାଉଛି, କେତେ ବଢ଼ିଆ ଲାଗୁଛି। ନାଇଁ ନାଇଁ, ଲଙ୍କା ଗୁଣ୍ଡ ପକେଇଲେ ତୁ ଖାଇବୁନୁ? ଏତେ ରାଗ ହେଇନି ବା।
କମ ରାଗ କରୁଛି କିରେ? ରାଗ ହେଲେ ପାଣି ପିଇ ପିଇକି ଖାଇଦେ।
ଆଜି ଟିକେ ହଇରାଣ କରିଦେଇଛି ବୋଉଙ୍କୁ ଆମର ଗାଧେଇକି।
ଆମେ ଏବେ ପକେଇବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ।
ହଉ, ପକାଅ।
ଯେତେବେଳେ ଟିକେ କଲର୍ ହେଇଗଲା ତ ଆମେ ଅଦା ରସୁଣ ପେଷ୍ଟ ପକେଇବା। ପେଷ୍ଟ ପକେଇକି ଆମେ ଏବେ ଗୋଳେଇ ଚାଲିବା।
ଗୋଳାଅ। ହଁ, ବଢ଼ିଆ ବାସ୍ନା ହେଲାଣି ଆଉ।
ବଢିଆ ବାସ୍ନା ହେଲାଣି।
ଦେଖିବୁ।
ବାସ୍ନା କ'ଣ ଶୁଙ୍ଘିବୁ?
ବଢ଼ିଆ ବାସ୍ନା ହଉଛି ନା?
ଆଉ ବଢ଼ିଆ ବାସ୍ନା ଆଉ ଯିଏ ଖାଇବ ଆଉ ତୁ ନାକରେ ଦେଇକି ତୁ କହୁନୁ କଣ ଭଲ ବାସ୍ନା ଆଉ କହିବି।
ସେ ତ ଦିଟା କରିଦେ, ବୋଉକୁ ଦେବା ପାଇଁ। ଖରା ଦିନେ ବସିବା, ଭୋଜି କରିବା। ଆଜି ହେଲା ତମ କଥାଟା ଆଉ ଦିଆଯିବ।
ଗୋଟେ କଥା ଜାଣିଛୁ? ଘର ଘର କାହିଁକି ରୁହେ?
ଓକେ।
ପ୍ରେମ ମା, ପ୍ରେମ ମା କହୁଛି, ଆମେ ସତରେ ପ୍ରେମ ମା ଆସିଲେ। ସତରେ ଆମ ଘରକୁ ଆଇଲେ। ପ୍ରେମ ମା, ପ୍ରେମ ମା।
ସେଇଠି କଟକରେ ନୁହଁ, ସେଇଠି ଅଛନ୍ତି।
ପ୍ରେମ ମା, ପ୍ରେମ ମା କହି କହି ପ୍ରେମ ସତରେ ଆଇଲା।
ତତେ ପକେଇଛି, ସେ କହିବେ ଭିକାରୁଣ୍ଡା ବଇଛି ଯେ।
ଚୋର କହିବେନି, ଭିକାରୁଣୀ କହିବେ ସେଇଠୁ।
ଆଉ ପକା, ନାକରେ ହାତ ମାରନା। ଟିକେ ମଟନ କଷା ଟିକେ ସାମ୍ବିକି ଦେଲ, ସାମ୍ବି ଖାଇବ।
ହଁ ବା।
ସାମ୍ବି, ତୁ କେତେ ପିସ୍?
ହେଲେ ତ ତାକୁ ଆଗ ଦିଆହବ।
ସାମ୍ବି, ତୁ କେତେ ପିସ୍ ଖାଇବୁ? ନାଇଁ।
ଏଇ ଗୋଟେ ମଟନ, ନା ନା, ଏଇଠି ଅଛି, ଏଇଠି ଅଛି। ତ ଆମେ ଆଣିଥିବା ଦୋକାନରୁ ଆଣିଥିବା ମଟନ ମସଲାଟା ଟିକେ ପକେଇଦେବା, ଟିକେ ବାସ୍ନା ପାଇଁ। ବାସ୍ନା ହେବ କି ନାହିଁ ଜାଣିନି, କିନ୍ତୁ ପକେଇଦେବା ଆଉ।
ମତେ ମଟନ ଦିଅ, ମୁଁ ଖାଇବି, ମତେ ଭଲ ଲାଗେ।
ଏ ରସୁଣଟା ଟିକେ ଲୋକ ଧୋଇ ଆଣିଲୁ, ଟିକେ ଭଲକି ଧୋଇ ଆଣି ଆଣିଦେଲେ କଷି ହେବ ଟିକେ ଭଲକିରି।
ଇଏ କିଏ କିରେ? ଇଏ କିଏ?
ଆଜି ମଟନ ସବୁ ହବ, ତାକୁ କିଏ ଦବାନି ଆଁ?
ନା। ତାକୁ ଆଜି ଆମେ ସବୁ
ସବୁ ଆମେ ଖାଇବା। ମଟନ ହବ, ଆମେ ସବୁ ଖାଇବା। ଆଜି ସାନ୍ଭିକି ଜମା ଦବାନି। ସାନ୍ଭି, ଆଜି ତତେ ମଟନ ଜମା ଦିଆହବନି।
ତୁ ଦେଖିବୁ।
ଆଁ? ଲୁଚିକି ଖାଇଦେବୁ?
ମୁଁ କହିବି ଲୁଚିକି ଖାଇଦେବି ଆଜି।
ତୁ ସବୁ ଲୁଚେଇକି ଖାଇଦେବୁ? କାଇଁ?
ତମେ ଏମିତି କହିଲେ ଦବ ପାଇଁ, ଦବନି ପାଇଁ।
ଦବନି ପାଇଁ? ଆମେ ତ ଦବୁନୁ, ଆମେ ତ ସବୁ ଖାଇବୁ। ତୋତେ ଯଦି ମୂଳରୁ
ତାଲା ପକେଇ ଗୋଟେ ଘରେ ରଖିଥିବୁ, ସେଇଠୁ କେମିତି ଖାଇବୁ?
ହଁ, ଆଜି ତାଲା ପକେଇ ସବୁ ରଖିଦେବୁ।
କବାଟ ଭାଙ୍ଗିକି ଖାଇଦେବି।
ଆଁ?
କବାଟ ଭାଙ୍ଗିକି?
କବାଟ ଭାଙ୍ଗିକି ଖାଇଦେବୁ? ଆମେ ତ ଏଇଠି ଓପନ୍ ହେଉଛି, ଆମେ ଏଇଠି କରିବୁ, ସାଙ୍ଗେ ସାଙ୍ଗେ ସବୁ ଖାଇଦେବୁ, ତୋ ପାଇଁ କିଛି ରଖିବୁନି।
ନଥିବ, ତୁ ଖାଇବୁ କେମିତି?
ଏ ମସଲା ଥିବ, ଖାଇଦେବି।
ମସଲା ଖାଇବୁ?
ମସଲା ଖାଇବୁ?
ତୋ ପାଇଁ ହଉ, ଖାଲି ମସଲା ରଖିଦବା ଆଉ।
ଲିକୁ, ତୁମକୁ ଦୀପୁଙ୍କ ରୋଷେଇ କେମିତି ଲାଗନ୍ତି?
ବହୁତ ବଢିଆ।
ଭଲ ଲାଗନ୍ତି ନା?
ଆଉ ମୋ ମାମା ରୋଷେଇ?
ବହୁତ ବଢିଆ।
ମାମା ରୋଷେଇ ସବୁଠୁ ବେଷ୍ଟ।
ଆଉ ମୋ ରୋଷେଇ?
ତୋ ରୋଷେଇ?
ତୋ ରୋଷେଇ?
ତୋ ରୋଷେଇ କରିନି।
ବୋଉ ରୋଷେଇ କେମିତି କୁହ?
ଏ ବୋଉ ରୋଷେଇ ବହୁତ ବଢ଼ିଆ, ପୁରା ହୋଟେଲ ରୋଷେଇ, ତେଲ ମସଲା ପୁରା ପୁରା।
ଆଜି ଗୋଟେ ନୂଆ ଡିଜାଇନ ହେଉଛି ବୋଲି।
କଣ ରସୁଣ ପକେଇଦେଲ?
ହଁ, ଏଇଟା ରସୁଣ ପକେଇଦେଲେ ଟିକେ ବାସ୍ନା ଟିକେ ଭଲ ହୁଏ। ରସୁଣ ଖାଇବାକୁ ଭଲ ପାଆନ୍ତି ସମସ୍ତେ।
ଏଇଠି କୋଉଠି ନନା ରହିବ, ଏଇଠି ଖାଇବି।
ନନା ଏଠୁ କହିବେ, ଆଜି କଣ ଘରେ ରୋଷେଇ ବାସ ନାହିଁ କି କୁଆଡ଼େ ପଳେଇଲେଣି ନା କଣ?
ନନା ଆସିବେନି।
ନା
ଆଜି ବେଲ।
ବିରିୟାନୀ ଆଜି? ବିରିୟାନୀ ନୁହଁ।
ମଟନ, ମଟନ।
ନା, ଆଜି କାଉ ବିରିୟାନୀ।
ବିରିୟାନୀ କରୁନ।
କାଉ ବିରିୟାନୀ।
ତୁ ଖାଇବିନି ଜମା।
ହୁଁ, ଖାଇବୁନୁ? କାଇଁ ଟିକେ ଖାଉନୁ?
କାଇଁ, ମୁଁ କାଉ ବିରିୟାନୀ ଖାଇନି।
କାଉ ବିରିୟାନୀ ଦେଖିନୁ? ଟିଭିରେ ଖାଉଛନ୍ତି ବା। ଧନ?
ହଁ।
କାଉ ବିରିୟାନୀ ବା ଖାଉଛନ୍ତି, ଦେଖିନୁ?
ସିଏ ଇପି ଖାଉଛନ୍ତି, ଇପି ବିରିୟାନୀ। ଏକାଥରେ ଇପି ବିରିୟାନୀ ଖାଇଯା।
ଇପି ବିରିୟାନୀ କରିବୁ, ଦେଖିବା ଖାଇବା।
ଆମର ଏଇ ବାଡ଼ି, ଲିକୁ ଚାରିଆଡ଼େ ବୁଲି ବୁଲିକି କ'ଣ ଖୋଜୁଛନ୍ତି କହିଲ? ଆମ୍ବ ଖୋଜୁଛନ୍ତି।
ଆମ୍ବ କୋଉଠି?
ଆମ୍ବ ପାଇଲି ଗୋଟେ।
ହଁ, କଦଳୀ ପତ୍ର ଆଜି କଟା ହବ।
ପୁରା ବଉଳ ହେଇଥିଲା, ଗଛଟା ହାଣିଦେଲେ।
କଦଳୀ ପତ୍ର କଟା ହବ। ତାଙ୍କ ଘର ସବୁ ଭାବୁଥିବେ ଆଜି କ'ଣ, ଆଜି କ'ଣ ଏମିତି ବାଡ଼ିରେ ଆସି ରୋଷେଇ କଲେଣି। ଏଇଠୁ ଆଜି କଦଳୀ ପତ୍ର କଟା ହବ, ଏଇଠି ଆଜି ଖିଆ ହବ, ଆଉ ଗୋଟେ ମଜା ଆଉ।
ହ୍ୟାଲୋ ସାଙ୍ଗମାନେ, ଏଇ ହେଲା ଆମ ଘର। ଆଜି ହେଲା ବଣ ରୋଷେଇ। ତାପରେ
ବାଡ଼ିରେ ହଉଛି ବଣ ରୋଷେଇ।
ଗୋଟେ ଚୁଲ ଫୁଲ ପଡ଼ିଯିବ, ଖାଇଦେବା ଆଉ। ପତ୍ର କାଟି ଫଟୋ ଅଛି, ଦେଖ, କଦଳୀ ପତ୍ର ଦେଖ। ଏଇ ଦେଖ।
ମୁଁ ଦେଖିଛି, ଦେଖିଛି।
ତାପରେ ଏଇଠି ଏମିତି ଅଣ୍ଡା ପକେଇଦବା। ଏବେ ଏଇଟା କ'ଣ ପକେଇଦବା। ତାପରେ ଖାଇବା।
ଖାଇବା ଆଉ।
ଖାଇକି ଏଇଠି ଶୋଇପଡ଼ିବ।
ଖାଇବା ଖାଲି ଭାତ, ମଟନ, ପିଆଜ, ଲଙ୍କା, ଲୁଣ, ଲେମ୍ବୁ।
କରିବ ନାଳ ହେଇନାହିଁ।
ଏଇଠି କହିବୁ ନା ବୋଇଲେ।
ଏଇ ଯୋଉ ଲିକୁ, ଇଣ୍ଡକ୍ସନ ଲଗେଇଛ?
ନା।
କିଏ ସେ?
ହଁ।
ଏ ଯୋଉ
ତାର ଭିଡ଼ିଓ କରି ଛାଡ଼ିଛି।
ଝୁମ୍ପୁଡ଼ି ମାନେ କ'ଣ?
ସେ କ'ଣ ଗୋଟେ ବାଡ଼ିରେ ଗୋଟେ ନୂଆ ଫଳ ହେଇଛି ହେଲା, ତାକୁ ଖାଆନ୍ତି ଭାଜିକିରି।
ଘରଟେ ତୋଳିଛି।
ମିନିମମ୍ 80% ହେଇଗଲାଣି, ବୁଝିଲେ ତ? ଏବେ ମଟନଟା ପକେଇଦେବା। ମଟନ ମ୍ୟାରିନେଟ୍ ହେଇକି ଥୁଆ ହେଇଥିଲା।
ଦେଖିଆ।
ତ ମ୍ୟାରିନେଟ୍ ହେଇକି ଥିଲା, ଘଣ୍ଟେ ହେଲାଣି, ତ ମସଲା ହେଇଗଲାଣି। ତା ଏବେ ଆମେ ତା ଦେହରେ ପକେଇଦେବା।
ଚିକେନ।
ଜୟ ଶ୍ରୀରାମ। ତାପରେ ଆମେ ଏବେ କ'ଣ କରିବା? ଗୋଳେଇବା, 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 ଗୋଳେଇବା ଯେ। ଆଜି ଆମର ଗେଷ୍ଟ କିଏ ତିତଲି? ଆଜି ଆମ ଗେଷ୍ଟ କିଏ?
ଆମ ଗେଷ୍ଟ କେହି ନାହାନ୍ତି, ଆମେ ନିଜେ ନିଜେ ସବୁ।
ଆଜି ଆମେ କାହା ପାଇଁ ବନଉଛେ?
କାହା ପାଇଁ ବନଉଛି? ଆମ ସାନଭି ପାଇଁ ଆଉ ବୋଉଙ୍କ ପାଇଁ ଆଉ।
ମାନେ ସବୁଠାରୁ ନନଭେଜ୍ ଖାଇବା ପାଇଁ, ମଟନ୍ ଖାଇବା ପାଇଁ କିଏ ଭଲ ପାଆନ୍ତି ଆମ ଘରେ?
ନନଭେଜ୍ ତ ସାନଭି ଭଲ ପାଏ, କିନ୍ତୁ ମଟନଟା ବୋଉ ଭଲ ପାଆନ୍ତି।
ବୋଉ ଭଲ ପାଆନ୍ତି।
ମୁଁ ବି ମଟନ।
ଆମର ଗୋଟେ କ'ଣ ଘୋଡ଼େଇବା ପାଇଁ ଆଣିଥିଲେ, ଘୋଡ଼େଇ ଦେଇଥାନ୍ତେ।
ହଁ, ଏବେ ଟିକେ କ'ଣ ଟିକେ।
ଲିକୁ, ଗୋଟେ ଆଣିବ ଗୋଟେ ପ୍ଲେଟ୍ଟା। ଦୀପୁ ତାଙ୍କର ପଳେଇଲେ, ତାଙ୍କ ହାତ କ'ଣ ହେଇଗଲା, ସିଏ ଏବେ ଯାଇଛନ୍ତି, ତାଙ୍କର ବ୍ରେକ୍ ଟାଇମ୍। ତାପରେ ପରେ ବୋଉ ଗୋଳଉଛନ୍ତି। ନାଇଁ, ଫ୍ୟାନ୍ ହେଲେ ରୋଷେଇ ହେଇପାରିବ ଏଠି, ମନା କର।
ଆଙ୍କର ଆଜି ମଟନ ହେଉଛି।
ହୁଁ ହୁଁ ମାମା, ଲକି ନାନୀର ବି ଆଜି ମଟନ୍, ଆମର ବି ଆଜି ମଟନ୍।
ମଟନ ଖାଉଛନ୍ତି ସବୁ, ତା ଯାଇଛନ୍ତି ଭାଣିଜୀ ଘରକୁ ତ।
ହୁଁ ହୁଁ
ହୁଣ୍ଡାରେ ତା ଭାଣିଜୀ ଜୁଆଇଁରେ କରୁଛନ୍ତି।
ମାନେ ତାଙ୍କ ଭାଣିଜୀଙ୍କ ଘର ବି ସେଇଠି?
ସେଇ ପାଖରେ, କେତେ ବାଟ, ବସରେ ସକାଳୁ ଯାଉଥିଲେ ତ।
ହୁଁ ହୁଁ
ଆସି ପୁରା ବାନ୍ତି କରି କରିକି ହାଲିଆ ହେଇକି ଶୋଇଛି। ଛୁଆ ଲୋକ ଏତେ ଗରମରେ ବୁଲିବା ଦେହ ଖରାପ ହେବ।
ଯାହା ହଉ, ମୋର ଆଜି ଫ୍ରି, ରୋଷେଇ କରିବାର ମୁକ୍ତି।
ତ ସବୁ କଲୁ, ପୁଣି ମୁକ୍ତି କ'ଣ? ମସଲା ବାଟିଲୁ, ସବୁ କଲୁ, ଏଇଠି ମସଲା କଷା ହବ।
ଖାଉନଥିଲି। ମୁଁ ଖାଉଛି।
କାଇଁ ମଟନ୍ ଖାଉନଥିଲ?
ମୁଁ କହିଲି ଛୋଟବେଳୁ ଛେଳି ମୋ ପେଟରେ ଗୋଇଠା ମାରିବ।
ଓହୋ, ତମେ ଗାନ୍ଧିଜୀ।
ସେଇ ନାଗି ମୁଁ ଖାଏନି।
ତମେ ଗାନ୍ଧିଜୀ, ହଁ।
ମୁଁ ଭାବେ ଆଉ ମଟନ ଗୁଡ଼ା ଖାଇଲେ ପେଟରେ ଗୋଇଠା ମାରିବ।
ହୁଁ ହୁଁ
ସେଇ ନାଗି ମୁଁ ଖାଏ, ଏବୁକୁ ଖାଉଛି।
ମଟନ୍ ଖାଇଲେ ଭଲ।
ଏବୁ ଖାଉ ଖାଉ ଭଲ ଲାଗୁଛି, ଖାଉଛି, କିଛି ଛାଡୁନି, ମଟନ, ଚିକେନ, ମାଛ।
ହଁ, ଠିକ ଅଛି।
ସବୁ ଖାଉଛି।
ଖାଅ।
ମୁଁ ବି ସବୁ ଖାଉଛି।
ଖାଅ, ତୁ ତ ସବୁ ଖାଉଛୁ ଆଉ।
ଆମର ତ ବୁଧବାର ଶୁକ୍ରବାର।
ଆମର ତ ଆମର ତ ବୁଧବାର ଶୁକ୍ରବାର ନିଶ୍ଚିନ୍ତ।
ମେନ୍ ଆଉ।
ଆଉ ଆମେ ତ ଆଉ ସଣ୍ଡେ ମୁଁ ଖାଉନି। ଶୁଣିଲି ସଣ୍ଡେ ଖାଇବା କଥା ନୁହେଁ, ଖାଇଲେ ସବୁ ପ୍ରକାର ଖରାପ।
ପୁଣି ସୂର୍ଯ୍ୟଙ୍କ ବାର।
ସୂର୍ଯ୍ୟଙ୍କ ବାର। ଆମେ ପୁଣି କେଉଁ ଭଗବାନଙ୍କୁ ତ ଆଖିରେ ଦେଖିପାରୁନେ, ଆଉ ଯେଉଁ ଭଗବାନଙ୍କୁ ଦେଖୁଛେ ସେ ହେଉଛନ୍ତି ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାଙ୍କ ବାରରେ ଖାଇବା କଥା ନୁହେଁ, ଖାଇଲେ ସବୁ ନଷ୍ଟ ହୋଇଯାଏ ଘରର।
ତାପରେ ଟିକେ ଥମ୍ସଅପ୍ ଟିକେ ପିଅନ୍ତି, ଥମ୍ସଅପ୍ଟା ପିଇଲେ ବଢ଼ିଆ ଲାଗିବ।
ନେ, ଆଉ ଟିକେ ପାଣି ଆଣେ।
ପେଟ ଗ୍ୟାସ୍ ହବନି।
ତୁ ଯା, ଏତେ ଖାନି।
ଜିରା ଟିକେ ଲାଗିବ, ଜିରା ଟିକେ ପିଇଦବ।
ଯା, ପାଣି ଡବା ଆଣେ।
ମତେ ଟିକେ ଚାଟି ଚାଟି ଖାଇବା ଭଲ ଲାଗୁଛି ମସଲା।
ହଁ, ତମେ ମସଲା ଖାଇବ ଏବେ। ଆମର ଇଣ୍ଡକ୍ସନରେ ଯେଉଁ ପାଣି ବସିଥିଲା।
ହଁ, ସେ ଗରମ ପାଣି ନେଇ ଆସ।
ସେଇ ଗରମ ପାଣି ଚାଲିଛି ଆଉ।
ସାନବି ତାର ଖାଇଦେଇ ପଳେଇଛି, ଆଉ ଖଣ୍ଡେ କଣ ଗୋଟାଏ ଅଛି।
ହେଇଗଲାଣି କଷା, ମଟନ ସିଝିଗଲାଣି।
ସିଝିଗଲାଣି।
ତୋର ଟିକେ ମୁଁ ଚାଖି ଦଉଛି।
ଇଏ ଚାଖୁଛନ୍ତି, ସିଝିଗଲାଣି କହୁନାହାନ୍ତି।
ମାନେ
ମଟନ ସିଝିଲାଣି।
ମୁଁ ତ ଖାଉଛି, ସିଝିଛି। ସାନବିର ଟିକେ ଚାଖି ଦଉଛି। ସାନବି କୁଆଡ଼େ ଯାଇଛି? ସାନବିର ଟିକେ ଚାଖି ଦଉଛି ଆଉ।
ନା, ଦେଖ ବା।
ଏ ଦେଖ, ମଟନ ସିଝିଲାଣି ନାଇଁ, ପାଣି ଦିଆହେବ।
ଆରେ ନାଇଁ ବା, କେମିତି ଜାଣିବି? ମୋର ଆଉ ନାହିଁ।
ଭଗବାନ।
ତୁ ଏ ଚାଖି
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ ତାହେଲେ।
ଚାଖୁ ଚାଖୁ ଚାଖି ଦବୁ।
ସିଏ ସେତେବେଳେ ଖାଇଥିଲି ଜଣା ପଡୁନଥିଲା, ଏବେ ଆଉ ଗୋଟେ ଖାଇଲେ ଜଣା ପଡ଼ିବ।
ସେ ଚାଖି ଦଉ ଦଉ ଚାଖି ଦବ, ତମେ କଣ ଖାଇବ?
ଦେଖିବା, ଏବେ ଗୋଟେ ଖାଇଲେ ଜାଣିବ।
ହୁଁ, ଏବେ ଖାଅ, ଜାଣିବ ଠିକ ଠାକ।
ହୁଁ, ହେଇଗଲାଣି।
ସିଝିଗଲାଣି।
ପୁରା ବଢିଆ।
ମଟନ ଆଉ ପ୍ରେସର କାହିଁ ଆଣିବୁ? ତୁ ଗରମ ପାଣି ଆଣିକି ଦେଇଦେ।
ବଢିଆ ନରମ ହେଇଗଲାଣି।
ତାହେଲେ ଭଲ ମଟନଟା କଷାରେ ହେଇଗଲା ଆଉ ପ୍ରେସରରେ।
କମ ବେଳୁ କଷା ହେଲାଣି ନା, କେତେ ପାଣି ମଲାଣି। ପାଣି ମରିକିରି ମୁଁ ଆହୁରି ପାଣି ଦେଇ ସାରିଲିଣି।
ଭାରି ଟେଷ୍ଟି।
ଲିକୁ, ଆମେ ସତରେ କଷା ଖାଇଲେ ଆମକୁ ବହୁତ ଭଲ ଲାଗେ ନା? ହୁଁ।
ତୁ ଟିକେ ଖାଉନୁ।
ନାଇଁ, ମୁଁ ଖାଇନି।
ମୁଁ ଟିକେ
ନାଇଁ, ମୁଁ ଭିଡ଼ିଓ କରୁଛି, ମୁଁ ଏବେ ଖାଇନି।
ଭିଡ଼ିଓ କଲ୍ ଗୋଟେ ଦେଖେ କେମିତି ହେଇଛି କଷା, କେମିତି ଟେଷ୍ଟ ଲାଗିବ।
ହଁ, ଖାଇବା।
ତୁ ସବୁବେଳେ ଚିକେନ ଲେଗ ପିସ୍ ଖାଉ।
ଯାଇଲୁ ପ୍ଲେଟ୍ ଡାକିଲୁ।
ମଟନ ତ ଲେଗ ପିସ୍ ଆସେନି, ତୁ କଣ ଖାଇବୁ? କେମିତି ଖାଇବୁ?
ଭାଉଜ ଟିକେ ଚାଖିକି ସେ ଭିଡ଼ିଓ କରୁନି।
ନା ନା, ମୁଁ ପରେ ଖାଇବି ଲିକୁ, ମୁଁ ପରେ ଖାଇବି। ମୋ ହାତ ନାଇଁ, ମୁଁ ଏବେ ଖାଇନି, ମୁଁ ପରେ ଖାଇବି।
ନାଇଁ, ଟିକେ।
ଆମେ ପାଣି ଦେଇଦେବା ଏବେ।
ହଁ, ଗରମ ପାଣି ଦେଇଦିଅ।
ହୁଁ, ମୁଁ ପାଣି ନେଇ ଆସିବି।
କଷା ହେଇଗଲାଣି।
ଆଉ ମୁଁ ପାଣିଟା ନେଇ ଆସିବି। ନାଇଁ, ମୁଁ ନେଇ ଆସୁଛି ଯାଇକି।
ହେଇଗଲା।
ଦେଖ, ମଟନଟା ଆମର ସରିଗଲାଣି, ତ ପାଣି ଦିଆଯାଇଛି। ଟିକେ ଫୁଟିଲା ପରେ ଆମର ହେଇଯିବ ମଟନ। ତାପରେ ଗରମ ମସଲା ପକେଇଦେବା, ଖାଇବା ଆଉ।
ତ ଆମର ମଟନ୍ ଝୋଳ ପୁରା ରେଡ଼ି। ଆମେ ଟିକେ ଗ୍ରେଭି ନ କରିକି ଝୋଳ କରିଛୁ, କାରଣ ଗୋଳେଇକି ଖାଇବାକୁ ବହୁତ ଭଲ ଲାଗିବ। ଭାତ ସାଙ୍ଗେ ମଟନ୍ ଝୋଳଟା ଗୋଳେଇ ଖାଇଲେ ବହୁତ ଭଲ ଲାଗେ ନା। ତ ଗେଷ୍ଟ ମାନେ କିଏ ଆସିଲେ କି ବନ୍ଧୁବାନ୍ଧବ ଆସିଲେ, ତାଙ୍କୁ ଗ୍ରେଭି କରିକି ଦେଇଦେଲେ ଭଲ ଲାଗିବ। ସେଇଟାକୁ ପଞ୍ଜାବୀ ଚିକେନ୍ କୁହାଯିବ, ଯେଉଁଟାକି ମୁଁ ଯେଉଁ ଟାଇପ୍ର କରିଛି। କିନ୍ତୁ ଆମେ ଝୋଳଟି କଲୁ। ଆଉ ମୋତେ ବହୁତ ସାହାଯ୍ୟ ମୋ ସ୍ତ୍ରୀ, ମୋ ତିତି, ତିତଲି ତିତଲି, ତା ସହିତ ମୋ ବୋଉ ବହୁତ ସାହାଯ୍ୟ କରିଛନ୍ତି। ମୋର ଟିକେ କାମ ପଡ଼ିଲା, ମୁଁ ବଜାରକୁ ପଳେଇଲି, ତ ସେଥିପାଇଁ ବୋଉ ଟୋଟାଲ୍ କଷିଛି, ପାଣି ବି ଦେଇଛି। ମୁଁ ଯେତିକି କରିବା କଥା କରିଥିଲି, ତାପରେ ବୋଉ ହିଁ କରିଛି ଆଉ ତିତି ବି ସାହାଯ୍ୟ କରିଛନ୍ତି। ଆଉ ଦେଖିବା, ଆମର ତ ଝୋଳ ଫୁଟିଲାଣି, ମଟନ୍ ଝୋଳ।
ଏଇଠି ରହୁନୁ, ଏଇଠି ଶୋଇବା, ଖାଇବା।
ଏବେ ଉଠେଇଦେବା ଇଏ।
ହାଇ, ସାନଭି ତାର କଷା ହେଲା ପରଠୁ ଖାଉଛି।
ଖାଉଛି। ହେଁ, ମୋ ଝିଅ ତ ସେଇଆ ଆଉ ସବୁଥିରେ ସେ ସେମିତି ଆଗେ କରେ। କଷା ହେବ ମାନେ ସେ ଆଗେ ଖାଇବ, ଭଲ ଭାବରେ ଖାଇସାରିବ, ତାପରେ ଭାତ ସହିତ କ'ଣ ଖାଇଲା ଖାଇଲା, ନ ଖାଇଲା ନାହିଁ, ଟିକେ ଚିନ୍ତା ନାହିଁ। କିନ୍ତୁ କଷାଟା ସେ ଭଲ ଖାଇକି ମାନେ ଏପଟରୁ କଣ୍ଟା ସବୁ ପକେଇ ପକେଇ ସେପଟ ଯାଇକି ଯାଇଥିବ।
ଠିକ କଥା। ଏ ଭଗବାନ, ଏତେ ବଢ଼ିଆ ଲାଗୁଛି ଆଜି ବାଡ଼ିରେ ରୋଷେଇ କରିବାକୁ। ମୋ ଚୁଟି ଟିକେ ଟିକେ ଶୁଖିଗଲାଣି। ସାନଭି ମାମା, ଆମେ ଆମର ବୁଲୁଛୁ। ଏଇଟା ଆମର କ'ଣ ମନ୍ଦାର ଗଛ, ମନ୍ଦାର ଫୁଲ। ଆମେ ତା ତଳେ ଏମିତି ଗୋଟେ ବଢ଼ିଆ ହେଇଛି, ବସୁ, ମଜା କରୁ ସମସ୍ତେ। ଏ ଆମ ଭୃସଙ୍ଗ ପତ୍ର ଗଛ, ଇଏ ଆମର ଲେମ୍ବୁ ଗଛ। ଲେମ୍ବୁ ମୋର ଫେଭରେଟ୍। ଲେମ୍ବୁ ନହେଲେ ମୁଁ ଭାତ ଖାଇନି। ଲେମ୍ବୁ, ଦହି, ମଟନ୍ ଚିକେନ୍ ଅପେକ୍ଷା ମୋତେ ଭଲ ଲାଗେ ଦହି, ଲେମ୍ବୁ, କ୍ଷୀର, ଘିଅ। ଆଉ କ'ଣ, ଏମିତି ଆଉ ସବୁ ମଜା ଚାଲିଛି। ଆଉ ରୋଷେଇ ସରିଗଲାଣି, ଆମେ ଏବେ ଖାଇବା। ମୁଁ ଯାଇକି କାକୁଡ଼ି ଫାକୁଡ଼ି ସବୁ କଟାକଟି କରିଦେବି, କାକୁଡ଼ି କାଟିକି ସାଲାଡ଼ ବନେଇବି, ତାପରେ ସମସ୍ତେ ଖାଇବା। ସାନଭି, କ'ଣ କରୁଛୁ?
ମୁଁ ଏଇ ପତ୍ର କାଟିବାକୁ ଯାଉଛି।
ପତ୍ର କାଟିବାକୁ ଯାଉଛୁ? ଏଇଟା କ'ଣଟା?
ଏଇଟା ଗୋଟେ ରୁଆ।
ଲୁହା ନା ଛୁରୀ?
ଦିଦି, ଦେଖିଲେ, ହେଇଗଲାଣି।
ହଁ, ହେଇଗଲାଣି ବା।
ମସଲା ପକେଇଦବା, ମସଲା ଗୁଣ୍ଡ।
ହୁଁ, ବନ୍ଦ କରିକି ପକେଇଦିଅ। ତରକାରୀ ଆମର ପୁରା ରେଡି।
ତରକାରୀ ଆମର ରେଡି। ଗରମ ମସଲା ଟିକେ ପକେଇଦବା। ତାପରେ କ'ଣ କରିବା? ଘୋଡ଼େଇ ଦବା।
ତାପରେ ଘୋଡ଼େଇ ଦବା। ଦେଖ, ସେ କ'ଣ କରୁଛି ଦେଖ।
କଦଳୀ ପତ୍ର କାଟିଲାଣି, ସେମିତି କାଟନ୍ତିନି।
ତାକୁ ଭୋକ ଲାଗିଲାଣି। ସେ କଦଳୀ ଗଛକୁ କହୁଛି ହାଣିବ। ଏ ମା!
ମା!
ଗଛ ହାଣିଦେଲା।
ଗଛ ଆଣନ୍ତି।
ସାନଭି, ଗଛ ହାଣି ଦଉଛୁ।
ଏଇଟାକୁ କହନ୍ତି, କଦଳୀ ପତ୍ର କେମିତି କାଟନ୍ତି ଦେଖ। ଏମିତି ଧରିବୁ, ଏମିତି କାଟନ୍ତି। ଆରେ, ଫାଟିଯିବ। ହଉ, ଏ ଅଗଟା ଟିକେ ଧରିଲୁ। ଏ ଅଗଟାକୁ ଏମିତି ଧର। ମୁଁ କେମିତି ଧରିଥିଲି, ଦିଟାକୁ ଏମିତି ଧର। ଗୋଟେ ତମେ କଦଳୀ ପତ୍ରରେ ଖାଇବ ନା?
ହୁଁ।
ସମସ୍ତେ ଖାଇବା କଦଳୀ ପତ୍ର ତ?
ହୁଁ।
ଓକେ, ଦେଖ, ଆମର ପଞ୍ଜାବୀ ମଟନ କରି, ପଞ୍ଜାବୀ ମଟନ କରି ପୁରା ରେଡି। ତା ଦେଖ କେତେ ସୁନ୍ଦର ହେଇଛି। ଗ୍ରେଭି ବି ବହୁତ ବଢ଼ିଆ ହେଇଛି। ଟିକେ ବୋଉକୁ ବାଢ଼ିକି ଦେଲ, ଦେଖିବା। ଆମେ ଏବେ ବୋଉକୁ ଟିକେ ବାଢ଼ିକି ଦବା ପଞ୍ଜାବୀ ମଟନ କରି। ତୁ ଏପଟକୁ ପଳେଇ ଆସେ। ତ ଆମେ ଏବେ ବୋଉକୁ ବାଢ଼ିକି ଦବା ପ୍ରଥମ।
ତମ ବୋଉଟି ତମକୁ ଜନ୍ମ କରିଛି ନା?
ହଁ, ମୋ ବୋଉ ମୋତେ ଜନ୍ମ କରିଛି। ତୁ ସବୁ ଜାଣିଛୁ ନା?
ନାଇଁ, ଜନ୍ମ କରିନାହାନ୍ତି।
ଗୋଟେ ଜାଣିଛନ୍ତି।
ଗୋଟେ ଜାଣିଛନ୍ତି।
ଉପରେ ଦେଇଦେଲାନି।
ହଁ, ଉପରେ ତଳେ ଦେଇଛି। ଏଇ ସେ ଖାଉଛି। ଏଇଠି ମଟନ ଟିକେ ଦଉଛି, ଉପରେ ଝୋଳ ଦେଇଦେବା, ଗ୍ରେଭି, ବୁଝିଲା?
ହୁଁ। ଆମେ ତ ଏଇଠି ରହିଲା।
ରସୁଣ।
ଖାଇବା ନା, ରସୁଣ କ'ଣ?
ତାପରେ ଇଏ ହେଲା ସାଲାଡ଼। ହେଲା, ତାପରେ ଆମେ ବାଢ଼ିବା, ଖାଇବା ସମସ୍ତେ।
ହଁ, ଠିକ୍ ଅଛି।
ଦଉଛ ମତେ।
ଖାଲି କାକୁଡ଼ି ଖା।
ମମି, ମତେ ଗୋଟେ ଲେମ୍ବୁ ଦିଅ ନା। ତମେ ସମସ୍ତେ ଲେମ୍ବୁ ଖାଇଦଉଛ।
ତୁ କାକୁଡ଼ି ଖାଉନୁ?
ମୁଁ ଖାଲି ଲେମ୍ବୁ ଖାଇବି।
ଥଣ୍ଡା ପାଣି।
ଭଲ ଥଣ୍ଡା ପାଣି ଗ୍ଲାସ୍ ସବୁ ପଳେଇ ଆସିଲା। ଆଉ ତ କିଛି ଆମର ଆଣିବାର ନାହିଁ। ଏବେ ଖାଇବା।
ଖାଅ।
ସେଇଠି ଲିକୁକୁ ଦେଇଦେଉ, ବୋଉଙ୍କୁ ଦେ, ବୋଉ ଦେ, ଅଳ୍ପ ନେଇଛନ୍ତି।
ନେ।
ଏ ଲୁଣ।
ଚାଲ, ଏଥର ଖାଇବା ଷ୍ଟାର୍ଟ କରାଯାଉ। ଦେଖିବା କେମିତି ଲାଗୁଛି।
ଲୁଣ।
ପ୍ରଥମ ମାନେ ଏକ୍ସପେରିମେଣ୍ଟ ହେଇଥିଲା।
ଖାଅ।
ଦେଖିବା କେମିତି ଲାଗୁଛି।
ମତେ ମୋର ଗୋଳେଇ ଦିଅ ନା।
ଖା।
ବହୁତ ବଢିଆ ହେଇଛି। ସମସ୍ତେ ଏମିତି କରି ଖାଇବ।
ଖାଇପାରିବିନି।
ବୋଉ, ଖାଇଲୁ, ଦେଖିଲୁ କେମିତି ଲାଗୁଛି।
ଆଳୁ ଚକଟା ଦେବି?
ନା, ଖାଇନି।
ହଁ, ଭଲ ହେଇଛି।
କୋଜ ଗୁଡ଼ି କ'ଣ ଖାଲି ଆମ ବାଡ଼ିରୁ ଇଏ ନେଇଯାଉଛନ୍ତି।
ସାନଭି, ତୁ ଖା।
ସାନଭି, ଖାଇକି ଦେଖିଲୁ କେମିତି ହେଇଛି।
ଖାଉଛି ଆଉ ଚକଟି ଟିକେ ତାକୁ ଚକଟି।
ଦେଖ।
ଚକଡ଼ା ହେଇଗଲା।
କାକୁ ତାର ଚକଟି ଦଉଛନ୍ତି। ଲିକୁ ଖାଇକି ଦେଖିବେ କେମିତି ହେଇଛି, ତାପରେ ମୁଁ ଖାଇବି ଆଉ।
ବଢ଼ିଆ ହେଇଛି ଆଉ।
ବଢ଼ିଆ ହେଇଛି। ହଉ, ଖାଅ।
ମସ୍ତ।
ମସ୍ତ।
ତ ଆମର ଖାଇବା ଷ୍ଟାର୍ଟ ହେଇଗଲା। ବହୁତ ବଢିଆ।
ବହୁତ ଟେଷ୍ଟି ହେଇଛି। ଟିକେ ଝୋଳ ଦେଇଥାନ୍ତ, ଶୁଖିଲା ଖାଇପାରିବିନି। କେତେ ଭଲ ଲାଗୁଛି ନା ବାଡ଼ିରେ ଖାଇଛି।
ବଢ଼ିଆ ଲାଗୁଛି ନା?
ଆଜି ବଣଭୋଜି କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି।
ନା, ଖୁସି ଆଉ।
ଆମେ ଏଇଠି ବୋଧେ ମଟନ ଖାଉଛୁ, ଚିକେନ ଭଲ ମିଟନ କହିଲେ, ମିଟନ କହିଲେ, ମିଟନ କହିଲେ।
ତୁ କ'ଣ ଯାହା ପତା ଗପୁଛୁ ନା?